ନାଇଁ, ଟେନସନ ଦିଲାଇଛ, ଗୁସ୍ସା ଦିଲାଇଛ। ଆରେ ବାବା, ମୁଁ ତୁମକୁ ବାର ବାର ବୁଝେଇଲି, ଯେ ଦେଶ ଯାଇ ସେ ଫଳ ଖାଇ। ମୋ କହିବାର କଥା, ତମେ ହିନ୍ଦୁ ଘରର ଝିଅ ଥିଲ, ହିନ୍ଦୁ ରୀତିନୀତି ନିୟମ ଯେ ଚଲୁଥିଲ, ଠିକ ଅଛି, ମୋର କିଛି କହିବାର ନାହିଁ। ବର୍ତ୍ତମାନ ତମେ ମୁସଲମାନ ଘରର ବୋହୂ, ନିଜକୁ ବଦଲେଇବ ନା। ଆଉ
କଣ ଅଛି ଯେ ବଦଳେଇବି? ଠାକୁର ପୂଜା କରୁଥିଲି, ମନା କଲ।
ମୋର ମନ ତମେ ଠିକ ସେ ମାନିଲ? ନାଇଁ, ମୋ ମନା ମାନେ ତମେ ଠାକୁର ପୂଜା ବନ୍ଦ କଲ ନାଇଁ। ତମର ସେ ଜଗନ୍ନାଥ ମୂରତକୁ ନେଇ ଗନ୍ଧି ନାରୀରେ ଫିଙ୍ଗିଲି, ତାପରେ ଯାଇ ପୂଜା ବନ୍ଦ କଲ।
କୋରାନ ପଢିବାକୁ କହିଲ, ପଢିଲି। ନମାଜ ପଢିବାକୁ କହିଲ, ପଢିଲି।
मेरी कसम खाकर बोलो, मेरी कसम खाकर बोलो, नमाज तुम ठीक ठीक पढ़ी ନାଇଁ।
ମୁଁ ପଢିଛି।
ଅଖିଆ ପିଆ ଗୋଟେ ରୁମ୍ ଭିତରେ 4 ଦିନ କେତେ ଟେନସନ ନେଇ ମୁଁ ତମକୁ
ମତେ ମାରନି।
ଗୋରୁ ଗାଈ ଭଳି ପିଟଲି।
ମାରନି ମତେ।
ତାପରେ ମୋ କଥା ମାନିଲ, କଥା ମାନି ନମାଜ।
ସୋମବାର ଗୁରୁବାର ଓଷା କରୁଥିଲି, ଉପାସ କରୁଥିଲି, ଆଇଁଷ ଖାଇବାକୁ କହିଲ, ଖାଇଲି।
ଗୁରୁବାର ତମେ ଠିକ ଠିକ ଆମିଷ ଖାଇଛ?
ମୁଁ ସେଦିନ ଖାଇଛି।
ମୋ କଥା ମାନି ଗୁରୁବାର ତମେ ଆମିଷ ଖାଇନ।
ମୁଁ ଖାଇଛି।
ତମର ଏ ବାଁ ହାତଟାକୁ ମୋଡ଼ିକି ଭାଙ୍ଗିଲି, ତାପରେ ଯାଇ 11 ଦିନ ମେଡିକାଲରେ ପଡ଼ିଲୁ, ତାପରେ ଯାଇ ମୋ କଥା ମାନିଲୁ।
କଣ ବାକି ଅଛି? କୋଉ କଥା ତମେ ମୋ ମନେ କରିଛି?
ରୋନା ବନ୍ଦ କର ପ୍ଲିଜ। ତମ ମୋର ସ୍ତ୍ରୀଟି, ତମକୁ ମାରିବାକୁ ମତେ ଭଲ ଲାଗୁଛି? କାହିଁକି ମତେ ଟେନସନ ଦଉଛ? ସେଦିନ ଟେନସନ ଦେଲେ କଥା ମାନିଲନି, ଗରମ ଚା ଗୁଡାକ ଫିଙ୍ଗିଦେଲି, ଜଙ୍ଘ ପୁରା ଫଟକା। ଛି, ଏସବୁ ଭଲ ଲାଗୁଛି ମତେ? ଏଇ ଭାବନା, ସେ ରାଗ ଅଛି ନା ଲିଭିଲାଣି ଦେଖି। ଆରେ ଅସୁବିଧା କଣ? ମୋ ସ୍ୱାମୀ, ତମେ ସ୍ତ୍ରୀ, ଠିକ ଅଛି, ପରେ ଦେଖିବା। ପାଖକୁ ଆସ, ଆସ। ତମକୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଦେଖ ଭାବନା, ତମେ ତ ଜାଣିଛ ମୁଁ ଏତେ ପାଠଶାଠ ପଢିଲି, ଚାକିରି ବାକିରି କୋଉଠି କିଛି ହେଲାନି, କେତେ ବେକାର ହେଇକି ବୁଲିବି। ସେମିତି ମୁଁ ଭାବିଛି ଆଜିଠୁ ଘରେ ବସିକି ମୁଁ ଖାଇବି, ତମେ ଖଟିବ।
ମାନେ?
ଜାଗିର ମିଆ ସାଙ୍ଗେ କଥା ହେଇଛି। ଜାଗିର ମିଆ ତମକୁ ଭଲକି ଦେଖିଛି ଆଉ ପସନ୍ଦ ବି କରିଛି। କହିଛି ଗୋଟେ ରାତି ତା ହୋଟେଲକୁ ଯିବ, 20,000 ଦବ।
ମାନେ?
ଟେନସନ କାଇକୁ?
କଣ କହୁଛ ତମେ?
ପ୍ରୋବ୍ଲେମ କିଛି ନାହିଁ। ଜାଗିର ମିଆର ହୋଟେଲ 5 ଷ୍ଟାର ହୋଟେଲ, ଏସି ଲାଗିଛି, ଟିଭି ଲାଗିଛି, ଆରାମସେ ଗୋଡ଼ି ଗାଡ଼ି ହେଇକି ଶୋଇବ, ଟିଭି ଦେଖିବ, ଯାର ମାନେ ସା ଇଚ୍ଛା ରେଷ୍ଟୁରାଣ୍ଟରୁ ମଗେଇ ଖାଇବ। ଖାଲି ଗୋଟେ ରାତିରେ ଚାରିଟା ପୁରୁଷକୁ ଦେହଦାନ କରିବାକୁ ହବ। ଅପେକ୍ଷା। ମୁଁ ଠିକ ଥିଲେ ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ। ଜାନ ସେ ମାରିଦେବି।
ତମେ ସ୍ୱାମୀ ନା କସାଇ? ଟଙ୍କା ରୋଜଗାର କରିବା ପାଇଁ ନିଜ ସ୍ତ୍ରୀକୁ ବେଶ୍ୟାବୃତ୍ତି କରିବାକୁ କହୁଛ, ତମେ ଟିକେ ଖରାପ ଲାଗୁନି?
କିଏ ଅଛି ରେ ମୋର? ଏ ଦୁନିଆକୁ ତୁମର ଗୋଟିଏ ବୋଲି ମାଇକିନା। ତୋ ଭଳି ଛଡ଼ ମାଇକିନା ମୋର ଚାରି ଛଅଟା ଥାନ୍ତେ, ତତେ ମୁଁ ଯିବାକୁ ବାଧ୍ୟ କରିନାହାନ୍ତି। ହାରାମଜାଦି।
ଟଙ୍କା ପାଇଁ ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଭଡ଼ା ଲଗାଏ, ତାକୁ ସ୍ୱାମୀ ନୁହଁ, ତାକୁ ଗୋଟେ ଭଡ଼ୁଆ କୁହାଯାଏ।
ଏ ମୁଡ୍ ଖରାପ କରୁଛୁ, ଏଥର ମେଡିକାଲ ନୁହଁ, ସିଧା ପୋଷ୍ଟମର୍ଟମ ରୁମ୍ ପଠେଇଦେବି।
ହଁ।
ମାରିଦବ ତ? ମାରିଦିଅ ମତେ, ମୁଁ ମନା କରିବିନି। ଅଧା କିଛି ମତେ ଶେଷ କରିଦିଅ, ମୁଁ ବାରଣ କରିବିନି। ହେଲେ ସେ ପାପ କାମ ମୁଁ କେବେ ବି କରିବିନି।
ପାପ? କୋଉଟା ପାପ?
ପାପି।
ଆରେ ଦେହଦାନ ମହାପୁଣ୍ୟ। ତାଛଡ଼ା ମୁଁ ତ ସ୍ୱାମୀ ତତେ ପରମିଶନ ଦଉଛି, ମୁଁ ପରମିଶନ ଦଉଛି ହାରାମଜାଦି, ତୁ 22-25 ଯିବୁ, ଦେହ ଧନ୍ଦା କରିବୁ।
ସେମିତି ବି ବ୍ରାହ୍ମଣ ଘର ଝିଅ ହେଇ କମ ପାପ କରିନି। ଭୁଲି ଯାଇଛି ମୋ ଧର୍ମ, ଭୁଲି ଯାଇଛି ମୋ କର୍ମ, ଭୁଲି ଯାଇଛି ରୀତିନୀତି ପରମ୍ପରା ସବୁ କିଛି। କିନ୍ତୁ ଆଉ ନୁହଁ, ବରଂ ତମକୁ ମୁଁ ଛାଡ଼ିଦେବି, ଏ ଘର ଛାଡ଼ି।
କିନ୍ତୁ ଆଉ ସେ ଭୁଲ ମୁଁ କେବେ ବି କରିବିନି।
ତୁ ମତେ ଛୋଡ଼ିକରି ଚାଲିଯିବୁ? କହିବି ନା ମୁଁ କେମିତି ରହିବି ବେ? ତମେ ଦେଖେ ଜାଗି ମିଆ ପାଖରୁ ଯୋଉ 1 ଲାଖ ଆଣିଛି, ତାକୁ କିଏ ସୁଝିବ? ତୋ ବାପା।
ଛାଡ଼ି ପଳେଇବୁ?
ସବୁ କହିବ, ମୋ ବାପାଙ୍କ ନାଁ ଧରିବନି।
ତାହେଲେ କଣ କରିବୁ?
ମାରିବୁ, ପଠାନକୁ ମାରିବୁ। ହରାମଜାଦି, 12 ବର୍ଷ ହେଲା ବସିକି ମୋ ଘର ଯୋଉ ଖାଉଛୁ, ତାକୁ ବୋପା ଦଉଛି, ନାଲି ଆଖି ଦେଖାଉଛୁ। ଆମେ ମାସକୁ ମାସ ଖଣ୍ଡେ ଖଣ୍ଡେ ନୂଆ ନୂଆ ଶାଢୀ ପିନ୍ଧୁଛୁ, ତାକୁ କଣ ବୋପା ତ୍ରିଲୋଚନ ମିଶ୍ର ଦଉଛି?
ମୋ ବାପା କହିଥିଲେ ମତେ ପ୍ରେମ କରିବାକୁ, ମୋ ବାପା କହିଥିଲେ ମତେ ବାହା ହେବାକୁ, ମୋ ବାପା କହିଥିଲେ ମତେ ଝିଅଟା ଛଟପଟ କରି ମାରିବାକୁ କହିଥିଲେ ମୋ ବାପା।
ଆଜି ପର୍ଯ୍ୟନ୍ତ ପଠାନ ଗାଲରେ କି ହାତ ମାରି ନଥିଲି, ଫାର୍ଷ୍ଟ ଟାଇମ୍ ତୁ ମତେ ମାରିଲୁ। ମୁଁ କେବଳ ଚିନ୍ତା କରୁଛି ତତେ ମୁଁ କୋଉ ଷ୍ଟାଇଲରେ ମାରିବି। ହରାମଜାଦି,
ହରାମଜାଦି, ପଠାନକୁ ମାରିବୁ?
ମତେ ମାରନି, ମୋର ଭୁଲ ହେଇଯାଇଛି।
ତୁ ହାପି ଖାନକୁ ମାରିବୁ? ମତେ ମାରିବୁ? ହରାମଜାଦି,
ମୋର ଭୁଲ ହେଇଯାଇଛି, ମତେ ମାରନି, ମତେ ମାରନି।
ସେ ତ ସ୍ତ୍ରୀଟି, ତାକୁ ମଣିଷ ପିଟା ମାରିବାକୁ ମିଳୁଛି।
ସାଙ୍ଗେ ମାରିଦେବି ହରାମଜାଦିକୁ।
ମୋ କଥା ଶୁଣ, ମୋ କଥା ଶୁଣ ଭାଇ। ଏ ଭାବନା ମରିଗଲେ ମୁଁ ବାବନା ଭୂତ ହେଇଯିବି। ଅତୃପ୍ତ ଆତ୍ମା ତଳେ ଝିଅ କଥା ଲାଗିବି। ଶାନ୍ତ ଲାଗିବ ପାର।
ତମେ ଭାବନାକୁ ଶାନ୍ତି କରିବାକୁ ଚାହୁଁଥିଲ ନା?
ଶାନ୍ତି କରିବାକୁ
ହାପି, ନା ନା, ତୁ କଣ ମତେ ଦୟା କରୁଛୁ?
କଣ ଦୟା?
ଭାବନାକୁ ବାହା ପାଇଁ 10 ବର୍ଷ ତଳେ ମୁଁ ବ୍ୟାଚଲର ପାର୍ଟି ଦେଇଛି। ବାଜା ବାଲା, କାର୍ଡ ବାଲା, ଟେଣ୍ଟ ବାଲା, ବାଣ ବାଲା ସମସ୍ତଙ୍କୁ ଆଡଭାନ୍ସ ଦେଇଛି। ମଙ୍ଗଳସୂତ୍ର ପାଇଁ ମଙ୍ଗୁଳି ସାହୁକୁ ଆଡଭାନ୍ସ ଦେଇଛି। ସେ ଆଉ ଫେରେଇଲେ? ଜମା ଫେରେଇଲେନି। ଖାଲି କଣ ସେତିକି? ଏଇ ଭାବନାକୁ ନେଇକି, ନା ନା, ଏଇ ଭାବନାକୁ ନେଇକି 10 ବର୍ଷ ଭିତରେ ଦିନ ରାତି ମିଶେଇକି ମୁଁ ମନେ ମନେ 79 ଥର ଚଉଠି କରିନଥିବି ନା?
ମନେ ମନେ ଚଉଠି ସେଟା କେମିତି?
କେମିତି ଜାଣିନୁ ହାପି? ଜାଣିନୁ?
ତମର ଏ ଦୋଷ ବି ଅଛି।
ହାପି ପିଲା ଅଛି।
ଠିକ ଅଛି, ତମର ସପନ ସତ ହବ।
ନା ନା, କେମିତି ହବ?
ଏଖାନ କହୁଛି, ଆଜି ତା ଘରେ ତା ବେଡରୁମରେ ତା ସ୍ତ୍ରୀ ସାଙ୍ଗେ ତମେ ବାସର ରାତି କରିବ। ଆଉ ମୋ ସାଙ୍ଗରେ ଆସ।
ହାପି, କେମିତି? ନା ନା, ତୁ କଣ ଜାଣୁଛୁ ବେ? ଯାହା ସହିତ ଚତୁର୍ଥୀ କରିବି ସିଏ ଜାଣିନୁ।
ଓ ଏ ଭାବନା ଟାଣିକି ନେ।
ଭାବ, ଏ ଭାବ,
ଏ ଭାବ,
ଦେଖୁଛୁ ମା ଗଜମାୟାଣୀ କେତେ ବଡ ବଡ ଆଖିରେ ଚାହିଁଛି ଦେଖୁଛୁ।
ସତୀ ସାବିତ୍ରୀ ଏକ ପତିବ୍ରତା ପାଳନ କରୁଛି ହାରାମଜାଦି।
ହିନ୍ଦୁ ଶାସ୍ତ୍ର ବୁଝାଉଛି।
ହାପି କଣ ବୁଝୁଛି?
ହିନ୍ଦୁ ଶାସ୍ତ୍ର।
ହାପି, ହାପି, ନା ନା, ତୋ ସ୍ତ୍ରୀ ଆଜି ମୁସଲମାନ ହେଇନି କି? ଆଉ ତୁ ତାକୁ ସେ ମେନ୍ ବିରିୟାନୀଟା ଚଖେଇନୁ?
କେମିତି ଚଖେଇବି? କେତେବେଳେ ଚଖେଇବି? ସେ ଖାଲି ବିରିୟାନୀ ଚାଖିବା ପାଇଁ ଥରେ ହାରାମଜାଦିକି ପିଟିଲି।
ଆଚ୍ଛା।
ପିଟି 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 ସେନ୍ସଲେସ୍ କରିଦେଲି।
ଆଚ୍ଛା।
ଭାବିଲି ସେନ୍ସଲେସ୍ ଅବସ୍ଥାରେ ଗୋଟେ ପିସ୍ ଗୋସ୍ତ ତା ପାଟିରେ ଗଳେଇ ଦେବି।
ତାପରେ କଣ ହେଲା?
କେମିତି ଯେମିତି ଶାଳୀର ମୁହଁକୁ ହାତ ନେଇଛି, ରକ୍ତିନି କାମୁଡ଼ି ଦେଲା।
4 ଦିନ କାଳ ହଟ ହଟ ହେଇଛି କଣ ୟାରି ପାଇଁ।
ହାପି,
ଏବେ ବି ଦାଗ ଅଛି ଦେଖ।
ଓହୋ,
କିଛି ହବନି, କିଛି ହବନି। ବିରିୟାନୀ ଆଣିଛୁ?
ଆଜି ମୁଁ ଖାଲି ବିରିୟାନୀ ଆଣିଛି।
କାଇଁ ବିରିୟାନୀ କାଇଁ?
ମୁଁ ତାକୁ ବିରିୟାନୀ ଖୁଆଇବି।
ହଁ।
ତମେ ଟିକେ ମତେ ହେଲ୍ପ କରିବ।
ହାପି, ତୋ ରାଣ ତୋତେ ସତରେ ହାଲତ କରିବି, କିନ୍ତୁ ଅଧା ବିରିୟାନୀ ତୁ ଖାଇବୁ, ଆଉ ଅଧା ବିରିୟାନୀ ଭାବନାକୁ ଖୁଆଇଦେବୁ।
ସେଟା ହିଁ ହବ।
କୁଆଡ଼େ?
ଛାଡ଼ ମତେ।
ଚାଲ, ସାଙ୍ଗ ହେଇକି ଆମେ ଖାଲିଦ ମିଆଁ ବିରିୟାନୀ ଖାଇବା।
ମୋ ହାତ ଛାଡ଼ କହୁଛି।
ଚାଲ, ଖାଇବୁ ତୁ ଗୋମାଂସ।
କଣ ଦେବ ସେ କୁଆ?
ଏ ଭାବନା ମରିଯିବ ପଛେ, ହେଲେ ଗୋ ମାଂସ ସେ କେବେ ବି ଖାଇବନି।
ହାପି, ଏଟା ମଲେ ତ ଖାଇବନି, ବଞ୍ଚିଥିଲେ ତ ଖାଇପାରିବନି। ତୁ ଗୋଟେ କାମ କର, ଶୁଣ, ଧର ଏଟା ଲଙ୍ଗଳି, ଏଇଟା ତୁ ଦରମରା କରିଦେ ନା।
ଏ ସାରି, ଭଲରେ ଭଲରେ ପଚାରୁଛି, ଖାଲିଦ ମିଆଁ ବିରିୟାନୀ ଖାଇବୁ ନା ନାହିଁ ପଚାର।
ମୁଁ ଖାଇବିନି, ଖାଇବିନି, ଖାଇବିନି।
ତାହେଲେ
ବସ ବସ, ଅଲଗା ଖାଇବ, ଖାଇବୁ। ବସ।
ମାରନି, ମତେ ମାରନି।
ଭଲରେ ଭଲରେ ଗୋମାଂସ ବିରିୟାନୀ ଖାଇବ ନାହିଁ।
କେତେ ମାଡ଼ ଖାଉଛି ହକାମୁଛି କାହା ଦେଖା କହିଦେବି ସ୍ୱାମୀ ଯାହା ଦେବ ଧରି ଖାଇବୁ, ଫୁଟିଲେ ହବ କଟଣା।
ମୁଁ ଖାଇବିନି। ତମେ ତ ଭାବ ଭାଉଜ, ମତେ ସବୁ କୋଉ ହେଇଛି ଭାବନା? କଣ ହେଇଛି କହିଲ? ତମେ ଯେତେ ଶୀଘ୍ର ପାରୁଛ ମତେ ଏଠୁ ନେଇ ଚାଲ, ନହେଲେ ଏମାନେ ସବୁ ମତେ ମାରି ମାରି ମାରିଦେବେ।
କଣ ହେଲା? ଏମାନେ ତମକୁ ମାରିଦେବେ? କାହିଁକି ମାରିଦେବେ ତମକୁ? ତମେ କି ଭୁଲ କରିଛ କୁହ ଭାବନା, କାହିଁକି ତମ ସ୍ୱାମୀ ତମକୁ ମାରିବେ?
ପଚାର, ସେଇ କଥା ଟିକେ ନଣନ୍ଦକୁ ଭଲ କରି ପଚାର।
ମୁଁ ତମକୁ ପଚାରୁଛି ହାପି, କାହିଁକି ତମେ ଭାବନାକୁ ଏମିତି ନିର୍ଦ୍ଦୟ ଭାବରେ ମାରୁଛ? ଆରେ ସିଏ ତମ ସ୍ତ୍ରୀ, ତମେ ତା ସ୍ୱାମୀ।
ସ୍ତ୍ରୀ? ଆରେ ସେ ମୋର କି ସ୍ତ୍ରୀ? ଯଦି ସେ ମୋ ସ୍ତ୍ରୀ ହେଇଥାନ୍ତା, ମୋ କାନ୍ଥକୁ ଅମାନ୍ୟ କରିନଥାନ୍ତା।
କୋଉ କଥାକୁ ସିଏ ତମର ଅମାନ୍ୟ କଲା?
ସବୁ କରେ।
ଆରେ କୋଉ କଥାକୁ ସିଏ ତମର ଅମାନ୍ୟ କଲା? ତମରି କଥା ମାନି ଘର ଦ୍ୱାର ବାପା ଭାଇ ଛାଡ଼ିଲା, ନିଜର ଜାତି ଧର୍ମ ନୀତି ନିୟମକୁ ବଳି ପକେଇଦେଲା। ଆଉ ଏମିତି କଣ ମାନିଲାନି ଯେ ତମେ ତାକୁ ଗୋରୁ ଗାଈକୁ ପିଟିଲା ଭଳିଆ ପିଟୁଛ?
ଇଏ ତମ ନଣନ୍ଦ ଭାବନା ତା ସ୍ୱାମୀ ହାପିର କଥା ମାନି ଗୋମାଂସ ବିରିୟାନୀ ଖାଉ।
ତମେ କଣ କହିଲ ସ୍ୱାମୀ? ଛି, ଏ ପାପ କଥା ତମେ ମୁହଁରେ ଧରି ପାରୁଛ କେମିତି?
କାଇଁ ତୋ ପୁଣ୍ୟ କାମ କରି ପକେଇଛି ତମ ନଣନ୍ଦ? ବ୍ରାହ୍ମଣ ଘର ଝିଅ ହେଇ କୋରାନ ପଢୁଛି, ନମାଜ ପଢୁଛି।
ଗୀତା କୋରାନ ଭାଷା ଅଲଗା, ଅର୍ଥ ସମାନ।
ଏଇଟା ଭାବନା ବିଷୟ ଭାବନା ବେଗମ ହେଇଯାଇଛି।
ସେଇଟା ତା ସ୍ୱାମୀକି ସମ୍ମାନ ଦେବା ପାଇଁ କରିଛି।
ଯଦି ସ୍ୱାମୀକି ସମ୍ମାନ ଦେବା ପାଇଁ ହିନ୍ଦୁରୁ ମୁସଲମାନ ହେଇ ଆଜି ପର୍ଯ୍ୟନ୍ତ ମୋ ଘରେ ଗୋମାଂସ ଖାଉନି କାହିଁକି?
ହାପି,
ଆପି ଖା। ପଲାନ ମୁଡ୍ ଠିକ ଥିଲେ ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ। ମୁଁ କହୁଛି ମାନେ ମୋ ସ୍ତ୍ରୀ ମୋ ଘରେ ଭୋଜ ଖାଇବ।
ହାପି, ତମେ ମଣିଷ ନା ପଶୁ, ସ୍ୱାମୀ ନା ଶୈତାନ? ନିଜ ସ୍ତ୍ରୀକୁ ତମେ ଛି ଛି ଛି। ଏଇ ଭାବନା, ଚାଲ ଭାବନା, ତମର ଏଠି ରହିବା ଦରକାର ନାହିଁ, ତମେ ମୋ ସାଙ୍ଗରେ ପଳେଇ ଚାଲ। ଯୋଉଠି ଧର୍ମ କହିଲେ ଏମାନେ ଖାଦ୍ୟକୁ ବୁଝନ୍ତି, ଏମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ପଶୁ। ଚାଲ ଭାବନା, ପଳେଇ ଚାଲ ମୋ ସାଙ୍ଗରେ।
ଠିଆ ହୁଅ। ଏ ଭାବନାକୁ ସାଥୀ କରି ମୋ ଜୀବନରେ ଅନେକ କିଛି ହରେଇଛି। ସେ ସବୁର ସୁଧ ମୂଳ ଆଦାୟ ନ କଲା ପର୍ଯ୍ୟନ୍ତ ଭାବନା ଏଇଠି ମୋରି ଆଖି ସାମ୍ନାରେ ରହିବ। ଆଉ କାନ୍ଥାରୁ ଏପଟ ସେପଟ ହେଲେ ଜାନ ସେ ମାରିଦେବି।
ଜାଣିଛ, ଜାଣିଛ ଭାଉଜ, ହାପି କଣ କହୁଛନ୍ତି ଜାଣିଛ? ସେ ଜଣଙ୍କ ପାଖରୁ ଲକ୍ଷେ ଟଙ୍କା ଆଣିଛନ୍ତି,
ଜାଗିର ମିଆଁ ପାଖରୁ।
ଆଉ ସେ ଟଙ୍କା ସବୁ ଶୁଝିବା ପାଇଁ ମତେ
ଜାଗିର ମିଆଁ କୋଠିକୁ ଯିବାକୁ ହବ।
କୋଉଠିକୁ ଯିବ? କୋଉଠି କାହିଁକି ଯିବ?
ଦେହ ଧନ୍ଦା କରିବ ଆଉ ମୋ ଟଙ୍କା ସୁଝିବ। ଆପି ଖା। ଆହ ମୋର ଭାଉଜ ରାଣୀ, ପଠାନ ମୁଡ୍ ଠିକ ଥିଲେ ଜେଣ୍ଟଲମ୍ୟାନ, ମୁଡ୍ ଖରାପ ହେଲେ ଡେଞ୍ଜର ମ୍ୟାନ। ମୁଁ କହୁଛି ମୋ ସ୍ତ୍ରୀ ଭାଇ କୋଠିକୁ ଯିବ, ଦେହ ଧନ୍ଦା କରିବ।
ଯଦି ଭାବନା ତମର କୌଣସି କଥା ନ ରଖେ,
ତାହେଲେ ଭାବନାର ବିଧବା ସୁନ୍ଦରୀ ଚିକଣି ଭାଉଜର ଏଇଠି ବ୍ଲୁ ଫିଲ୍ମ ସୁଟିଂ ହବ।
ସନ୍ଦୀପ,
ଭାବି ମତେ ଖାଲି ଧରିବ କିଏ, ଧରିବ କିଏ?
ସମଝି ପାରିଲେନି?
ବୁଝି ସମଝି ପାରିଲୁନି।
ଚିକନି ଭାଉଜର ବ୍ଲୁ ଫିଲ୍ମ ସୁଟିଂ ହବ ମାନେ?
ମାନେ କାହାର ଦିଟା ବୁଝି ଦଉଛି।
ଆଉ ବଡ ଭାଉଜ, ମୁଁ ତାଙ୍କ ଶାଢୀ କେମିତି ଖୋଲିବି?
ଆଉ କିଏ ଖୋଲିବ?
ତମର ଖୋଲା ଖୋଲି ଅଭ୍ୟାସ ଅଛି, ତମେ ଖୋଲ।
ମୁଁ ଖୋଲିବି?
ମୁଁ କିନ୍ତୁ କ୍ୟାମେରା ଧରିବି, ସେଣ୍ଟରକୁ ଫୋକସ କରିବି।
ସତରେ ଧରିବ?
ନେଟରେ ଦରକାର ପଡ଼ିଲେ ଭାଇରାଲ ବି କରିବି।
ଶୁଣ ଶୁଣ, ଭାଇରାଲଟା ମତେ ପଚାରି କରିବୁ। ଭାଉଜ, ଭାଉଜ, ଆସ ଟିକେ ଖୋଲା ଖୋଲି ହବା।
ସନ୍ଦୀପ, ସନ୍ଦୀପ, ତୁମ ହାତ ଯୋଡୁଛି, ଭାଉଜକୁ ଛାଡ଼ିଦିଅ।
ଭାଉଜ ଆସ। ନା, ତମେ ଏ କେସରେ ଜମା ମୁଣ୍ଡ ଖେଳନି।
ସନ୍ଦୀପ, ପ୍ଲିଜ, ସନ୍ଦୀପ, ଭାଉଜକୁ ଛାଡ଼ିଦିଅ।
ଚାଲ।
ସନ୍ଦୀପ, ପ୍ଲିଜ, ସନ୍ଦୀପ, ମୁଁ ତୁମ ହାତ ଯୋଡୁଛି, ଭାଉଜକୁ ଛାଡ଼ିଦିଅ।
ବେ ଶାଲି, ତୁ ପୁଲୁସୁ କ୍ୟୁଁ ଆଇଲୁ?
10 ବର୍ଷର ପୁନରାବୃତ୍ତି। 10 ବର୍ଷ ତଳେ ଭାଉଜ ମାରିଥିଲା, ଆଜି ନଣନ୍ଦ ମାରିଲା। ଆଉ ଆଜି ଯଦି ମୋ ଟାର୍ଗେଟଟା ମୁଁ ପୂରଣ ନ ହୁଏ, ତାହେଲେ ମୁଁ ମର୍ଦ ନୁହଁ, ଛକା।
ଶାଲି, ହାରାମଜାଦି।
ହାପି, କ୍ୟାମେରା ରେଡି।
କ୍ୟାମେରା ବନ୍ଦ କର। ଯାହା ଶାସ୍ତି କଥା ରଖିଦିଅ, ଭାଉଜକୁ ଛାଡ଼ିଦିଅ।
ହାପି, ସେଣ୍ଟର ଭାଗ। ହାପି, ସେଣ୍ଟର ଭାଗ।
ଖାଲି ଠିଆ ବିରିୟାନୀ ଖାଇବୁ ନା ନାହିଁ? ଶୁଣ ଶାଲି, ମସଜିଦ ଯାଉଛି, ଆସିଲା ବେଳକୁ ପୁରା ରେଡି ହେଇକି ଥିବୁ। ତତେ ମୁଁ ଜାଗିର ମିଆ କୋଠିକୁ ନେଇକି ଯିବି। ଆଉ କନଫର୍ମ ଏପଟ ସେପଟ ହେଲେ ଜାନ ସେ ମାରିଦେବି। ଆସ ଭାଇ।
ଜାଗିର ମିଆକୁ କହିଦେଇଛି, ମାସେ ପାଇଁ ଏ ସନ୍ଦୀପ ଆଚାର୍ଯ୍ୟ ତୋ ଅତିଥି। ଆସୁଛି ଭାବନା। ବାପାରେ ବାପା।
ଛୁଅନି ଭାଉଜ, ତମେ ମୋର ଅପବିତ୍ର ଦେହଟାକୁ ଛୁଅନି। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ତମେ ଚାଲିଯାଅ ଏଠୁ, ଚାଲିଯାଅ।
କାହିଁକି ଏମିତି କଲ ଭାବନା? କାହିଁକି ଏମିତି କଲ? ଘର ଦ୍ୱାର ବାପା ଭାଇ ଛାଡ଼ିଲ, ନିଜର ଜାତି ଧର୍ମ ନୀତି ନିୟମକୁ ପାଦରେ ଆଡ଼େଇ ଦେଇଥିଲ କଣ ଏଇଥିପାଇଁ? ଏଇ ଅମଣିଷତା ପାଇଁ? ବାହା ହବା ଆଗରୁ ତମର ଥରୁଟିଏ ଜାଣିବାର ଥିଲା, ତମେ ଯାହାର